ପୁଣି ଜିତିଲେ ନବୀନ, କାହାକୁ ଦେବେ ଦାୟିତ୍ୱ ଏବେ ଚିନ୍ତାରେ। ନିର୍ବାଚନ ପରେ ଯେମିତି ବିଜେଡିର ସ୍ଥିତି ଖରାପ ହୋଇଛି, ନିଜ ଦଳର କର୍ମୀମାନେ ଏବେ ବିଜେଡିର ଶତ୍ରୁ ପାଲଟୁଥିବା ଦେଖିବାକୁ ମିଳିଛି। ଏମିତିକି ବିଭିନ୍ନ ସ୍ଥାନରେ ବିଜେଡିକୁ ବିଜେପି ନୁହେଁ, ବିଜେଡି ହିଁ ବିରୋଧ କରୁଥିବା ଦେଖିବାକୁ ମିଳିଛି। ତେବେ ଶେଷରେ ବ୍ୟାସନଗର ପୌର ପରିଷଦରେ ଲାଗି ରହିଥିବା ବାଦ ବିବାଦର ଅନ୍ତ ହୋଇଛି। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡିର ସଦସ୍ୟ ସମର୍ଥନ କରିଛନ୍ତି। ଫଳରେ ସଙ୍ଗୀତା ପିଙ୍ଗୁଆ ହାରିଯାଇଛନ୍ତି। କହିବାକୁ ଗଲେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ କାର୍ଯ୍ୟ ଅଧା ବାଟରେ ସରିଯାଇଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କାହିଁକି କାର୍ଯ୍ୟକାଳ ସରିବା ପୂର୍ବରୁ ସଙ୍ଗୀତାଙ୍କ ବିରୋଧରେ ଏତେ ଜଣ ବାହାରିଲେ? ବିଜୁ ଜନତା ଦଳର ହୋଇ ତାଙ୍କୁ କାହିଁକି ଏତେ ଜଣ ସଦସ୍ୟ ବିରୋଧ କଲେ? କିନ୍ତୁ ସଙ୍ଗୀତା ନିର୍ବାଚନର ଗୋଟିଏ ଦିନ ଆଗରୁ ତାଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ବିରୋଧରେ ବିସ୍ଫୋରକ ବୟାନ ଦେଇଥିଲେ। ତେବେ ଆଗରୁ ସଙ୍ଗୀତା ପିଙ୍ଗୁଆ ବିଜେଡିର ପ୍ରାର୍ଥୀ ହୋଇ ବହୁ ମତରେ ନିର୍ବାଚିତ ହୋଇଥିଲେ। ତତ୍କାଳୀନ କୋରେଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ସେ କାମ କରୁଥିବା ବେଳେ ପରେ ତାଙ୍କଠାରୁ ଦୂରେଇ ଯାଇଥିବା ଶୁଣିବାକୁ ମିଳେ। ତେବେ ନିକଟରେ ବ୍ୟାସନଗର ପୌର ପରିଷଦର କାଉନସିଲରମାନେ ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ। ନବୀନ ସେମାନଙ୍କ ଠାରୁ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ବିକାଶମୂଳକ କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ତେବେ ସେବେଠାରୁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, ଆଗକୁ ଲୋକେ ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୋଧରେ ହୁଏତ ଅନାସ୍ଥା ପ୍ରସ୍ତାବ ଆଗତ କରାଯିବ ବୋଲି ଆଶଙ୍କା କରୁଥିଲେ, ଯାହା ପରେ ସତ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା, ବିଜେଡି ସେଠାରେ ସଙ୍ଗୀତା ପିଙ୍ଗୁଆଙ୍କ ପରେ କାହା ଉପରେ ଭରସା କରୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।